କାନ ପୁରା କେମିତି କଟିଯାଇଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଭିଡ଼ିଓଟି ଆପଣ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ବୁଝିପାରୁଥିବେ ଯେ ଭିଡ଼ିଓଟିରେ କ'ଣ ଅଛି। ଆଉ ମୁଁ ବହୁତ ଖୁସି ଅଛି, କାରଣ ଗୋଟେ ଝିଅର କ'ଣ ଦରକାର? ତାକୁ ଏମିତି ଗିଫ୍ଟ ମିଳୁଥିବ। ସବୁ ଝିଅର ଏମିତି ଗିଫ୍ଟ ଦରକାର। ଆଉ ମୋତେ ତ ଗିଫ୍ଟ ମିଳିଛି ନା, ଆର ବର୍ଷ ଆନିଭର୍ସରୀରେ ତ ମସ୍ତ ଗିଫ୍ଟ ମିଳିଥିଲା ନା। ଆର ବର୍ଷ ଆନିଭର୍ସରୀରେ କିଛି ଗିଫ୍ଟ ମୋତେ ଦେଇନଥିଲେ। ମୋ ଜନ୍ମଦିନରେ ମୋତେ ଗୋଟେ ଲ୍ୟାପଟପ୍ଟେ ଗିଫ୍ଟ ଦେଇଥିଲେ। ତାପରେ ମୋ ଜନ୍ମଦିନରେ ବି ଗୋଟେ ଗିଫ୍ଟ ଦେଇଛନ୍ତି। ସେଇଟା ତ ମୁଁ ଭିଡ଼ିଓ ବନେଇବାକୁ ମନେ ନାହିଁ। ମୁଁ ଘରେ ଗଲେ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଏବେ ତ ମୁଁ ପଳେଇ ଆସିଛି ନୂଆ ଏଇଟା ଆମ ଘରକୁ। ତାପରେ ଏଇଠି ମୋତେ ଆନିଭର୍ସରୀର ଗିଫ୍ଟ ମିଳିଛି। ତ ସେଇଟା ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି ଯେ ମୋତେ ଆନିଭର୍ସରୀରେ କ'ଣ ଗିଫ୍ଟ ମିଳିଛି। ମୋ ଆନିଭର୍ସରୀ ହେଉଛି ଫେବୃଆରୀ 16 ତାରିଖ, ତ ଆଜି ହେଉଛି 15 ତାରିଖ। ତ ସେ ତ ମୋତେ ଏଠି ଛାଡ଼ିକି ପଳେଇଛନ୍ତି ବାବାଙ୍କ ଘରେ। ମୋ ପୁଅ ସେଠି, ମୋ ମା' ଭୁବନେଶ୍ୱର ପଳେଇଛନ୍ତି। ସେଥିପାଇଁ ମୋତେ ଆମ ଘରକୁ ପଳେଇ ଆସିବାକୁ ପଡ଼ିଲା, କାରଣ ସେଠି ମୋତେ ମୋ ପୁଅ ବହୁତ ହଇରାଣ କରୁଥିଲା, ଏମିତି ଖେଳୁଥିଲା, ବାହାରେ ବୁଲୁଥିଲା ଖାଲି। ସେଥିପାଇଁ ମୁଁ ପଳେଇ ଆସିଲି। ମା' ଟିକେ ତାକୁ ଜଗନ୍ତି, ମୁଁ ଏତେ ଜଗିପାରିଲିନି। ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି। ଏଇଠି ମୋତେ ଆନିଭର୍ସରୀ ଗିଫ୍ଟ ମିଳିଲା। ତ ଆନିଭର୍ସରୀ ସେ ମୋ ପାଖରେ ନାହାନ୍ତି, ମୋତେ ତ ବହୁତ ମନ ଦୁଃଖ ଲାଗୁଛି। କିନ୍ତୁ ମୋତେ ଗିଫ୍ଟଟା ଦେଇକି ଯାଇଛନ୍ତି। ଆଉ କ'ଣ କରିବା, ଅସୁବିଧା ପଡ଼ୁଛି ତ ସେ ତ ତାଙ୍କ କାମ ଛାଡ଼ିକି ବି ଏଠି ରହିପାରିବେନି ନା, ସେ ଛାଡ଼ିକି ଗଲେ। ଡେରି ନକରି ମୁଁ ଆପଣମାନଙ୍କୁ ମୋ ଗିଫ୍ଟଟା ଦେଖାଉଛି, ଏଥିରେ କ'ଣ ଅଛି। ହେଲା, ସେପଟେ ଖୋଲା ହେବ। ଏ ଲ୍ୟାପଟପ୍ ଯେଉଁ ଦେଇଥିଲେ, ମୁଁ ଜାଣି ବି ନଥିଲି, ସରପ୍ରାଇଜ୍ ପୁରା ଥିଲା ଏଇଟା। କିନ୍ତୁ ସରପ୍ରାଇଜ୍ ନୁହେଁ, ଏଇଟା ଆମେ ଦୁଇ ଜଣ ଯାଇକି ଚଏସ୍ କରିକି ଆଣିଛୁ। ତ ସୁନା ଜିନିଷଟା ସେ ଯଦି ମୋତେ ନ ଦେଖେଇବେ ତ ଚଏସ୍ ହେବ ନ ହେବ, ସେଥିପାଇଁ ସେ ମୋତେ ନେଇଥିଲେ ଚଏସ୍ କରିବା ପାଇଁକା। ମୁଁ ଚଏସ୍ କରିଥିଲି, ମୋତେ ବଢ଼ିଆ ଲାଗୁଥିଲା ଏଇଟା, ତ ମୁଁ ଏଇଟା ହିଁ ଚଏସ୍ କଲି। କିଛି ବଡ଼ ଜିନିଷ ଆଣିନି, ଛୋଟ ମୋଟ ଜିନିଷ ଆଣିଛି। ଛୋଟ ନାହିଁ, ମୋ ପାଇଁ ଏଇଟା ବହୁତ ବଡ଼। ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି କ'ଣ ଆଣିଛି। ଏମିତି ଛୋଟ ମୋଟ ଗିଫ୍ଟ ବହୁତ ହି ବଢ଼ିଆ ଲାଗେ। ଛୋଟ ବଡ଼, ଛୋଟ ହଉ ବଡ଼ ହଉ, ସ୍ନେହରେ ଯେଉଁ ଗିଫ୍ଟଟା ଦିଆ ହୁଏ ସେଇଟା ବହୁତ ହି ବଢ଼ିଆ ଲାଗେ। ତ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ଦେଖାଉଛି ପାଖରୁ। ଆଉ ଏଇ ଛୋଟ ଛୋଟ ଇୟରିଂ ଦୁଇଟା ଏଠି ନା, ମାନେ ଭଲ ସେ ବକ୍ସ ଦିଅନ୍ତିନି ତ, ସେଥିପାଇଁ ମୁଁ ଏଇଥିରେ ଏମିତି ରଖିଦେଇଛି। ଏଇ ବ୍ୟାକ୍ କ୍ୟାମେରା। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି ମୋତେ, କାରଣ ଏମିତି ଛୋଟ ଛୋଟ ଜିନିଷ ଗୁଡ଼ା ବହୁତ ବଢ଼ିଆ ଲାଗେ। ଆଉ ଏଇଟା ବି ଆଣିଥିଲି, ଏଇଟା ବି କେମିତି ଲାଗୁଛି ଟିକେ କମେଣ୍ଟ କରି କହିବେ। ଆଉ ଏଇଟା ବି କେମିତି ଲାଗୁଛି ଟିକେ କମେଣ୍ଟ କରି ନିଶ୍ଚୟ କହିବେ। ତ ଏଇଟା ତ ଆମେ ଛୋଟବେଳେ ସମସ୍ତେ ପିନ୍ଧୁଥିଲେ ନା, ତ ଏବେ ବି ଯେଉଁ କାନ ପୁରା ଏମିତି କଟିଯାଉଛି, ପୁରା ଝୁଲି ଯାଉଛି, ତ ସେଥିପାଇଁ ଏମିତି ହାଲକା ହାଲକା ଆଣିଛି ଘରେ ପିନ୍ଧିବା ପାଇଁକା ଆଉ ଡେଲି ୟୁଜ୍ ପାଇଁକା। ଡେଲି ୟୁଜ୍ ପାଇଁ ବହୁତ ହି ବଢ଼ିଆ ହେଇଛି ଏଇଟା। ତ ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖାଉଛି କେମିତି ହେଇଛି, କେମିତି ଲାଗୁଛି ମୋତେ। ଦେଖନ୍ତୁ, ମୋ କାନ ପୁରା କେମିତି କଟିଯାଇଛି, ପୁରା ଏତେ କଟିଗଲାଣି। ତ ମୁଁ ଘରେ ଯେଉଁ ପିନ୍ଧିଥିଲି ଏ ଦୁଇଟା ବହୁତ ଓଜନ, ବହୁତ ଓଜନ ଏ ଦୁଇଟା। ଦୁଇଟା ନାହିଁ, ଗୋଟେ ତ ଏତେ ଓଜନ। ଏ ବଲ୍ ଗୁଡ଼ାକ ନା ବହୁତ ହି ଓଜନ ଏ ବଲ୍ ଗୁଡ଼ାକ। ତ ସେଥିପାଇଁ ମୁଁ ଏଇ ହାଲକା ହାଲକା ଦୁଇଟା ଆଣିଲି ଘରେ ଡେଲି ୟୁଜ୍ କରିବା। ଦେଖିବା ଦୁଇଟାରେ କେତେ ଓଜନ ଅଛି। ଏଇଟା ଟିକେ ହାଲକା ଅଛି, ତ ମୁଁ ପିନ୍ଧିକି ଦେଖାଉଛି। ମୁଁ ପିନ୍ଧିକି ପଳେଇ ଆସିଲି। କେମିତି ଲାଗୁଛି? ଏଇଟା ଟିକେ ଝୁଲିକି ରହୁଛି, କାରଣ ମୋ କାନ ପୁରା ଏମିତି କଟିଗଲାଣି। ହଁ, କିନ୍ତୁ ମୋତେ ବହୁତ ହି ବଢ଼ିଆ ଲାଗୁଛି। କେମିତି ଲାଗୁଛି କମେଣ୍ଟ କରି କହିବେ। ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। କିଛି ନୂଆ ଜିନିଷ ଝିଅମାନଙ୍କୁ ବହୁତ ବଢ଼ିଆ ଲାଗେ। ନୂଆ ଜିନିଷ ଲାଗେ, ଏମିତି ଗିଫ୍ଟ ମିଳୁଥିବ ମାନେ ଝିଅମାନେ ବହୁତ ଖୁସି ନା ମୋ ଭଳିଆ। ତାପରେ ମୁଁ ମୋ ଜନ୍ମଦିନ ଗିଫ୍ଟ ମୁଁ ଘରକୁ ଗଲେ ଦେଖେଇବି, ବହୁତ ହି ବଢ଼ିଆ ଗିଫ୍ଟଟା। ଆଉ ସେଇଟା ବି ବହୁତ ହି ବହୁତ ପଇସା, ତ ମୁଁ ଘରକୁ ଗଲେ ଦେଖେଇବି। ତ ରହିଲି, ଧନ୍ୟବାଦ। ଆଜି ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ। ରହିଲି।